ହଁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁରୀ ବ୍ଲଗର ମାମାକୁ। ଆସନ୍ତୁ, ଆଜି ଦିନ ଯାକର ବ୍ଲଗ୍ ଦେଖିବା ଆଉ ମୁଁ ଆଜି କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଚାଲନ୍ତୁ। ବର୍ତ୍ତମାନ ଏଠି ବସିକି ଆମେ ଛତୁ ବାଛୁଛୁ। ଆମର ଆଜି ଅଛି ଛତୁ ତରକାରୀ। ଛତୁ ଆସିଯାଇଛି, ଛତୁ ତରକାରୀ ହେଉଛି। ଅପାର ମୋର ବସିକି ଛତୁ ଛଡ଼େଇ ଦେଉଛୁ, ତାପରେ ଯିବୁ ଛତୁ ତରକାରୀ କରିବୁ। ବର୍ତ୍ତମାନ ଚୁଲିରେ ଭାତ ହେଇସାରିଛି ଆଉ ଛତୁ ଭଜା ଭାଜୁଥିଲି। ଛତୁ ଭାଜିକି ରଖିଛି ଆଉ ଆଳୁ ମଧ୍ୟ ପକେଇଛି। ଦେଖନ୍ତୁ, ଏଠି ଛତୁ ଭାଜିକି ରଖିଦେଇଛି। ତାପରେ ଆଳୁ ଚାଲିଛି, ଆଳୁ ପକେଇଛି କଡ଼େଇରେ, ଆଳୁ ଭାଜୁଛି। ଛତୁ ତରକାରୀ କରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି ଆସିକି। ଏଠି ରୋଷେଇ ସାରିବା ପରେ ରୋଷେଇ ଘର ଥାକ ଗୁଡ଼ାକ ବହୁତ ଅସନା ହେଇଯାଇଥିଲା, ସେଇଥିପାଇଁ ମୁଁ ଟିକେ ଝଡ଼ାଝଡ଼ି କରିକି ଟିକେ ପରିଷ୍କାର କରି ନେଉଛି। ଟିକେ ପେପର୍ ଫେପର୍ ପକାଇକି ୟା ଉପରେ ମୁଁ ସଉଦା ରଖିଦେବି। ରୋଷେଇ ଘର ଅସନା ହେଲେ ନା ଜମା ଭଲ ବି ଲାଗେନି, ସେଥିଲାଗି ମୁଁ ପରିଷ୍କାର କରିନେଉଛି। ଝଡ଼ାଝଡ଼ି ସରିଲା, ଏବେ ପେପର୍ ପକାଇ ନେଉଛି ସାଇଜ୍ରେ ପୁରା। ଏବେ ଯାଉଛି ଡବା ଗୁଡ଼ାକ ସବୁ ସାଇଜ୍ରେ ଉପର ଥାକରେ ଥୋଇ ଦେଉଛି। ଆଜି ଖରାବେଳେ ନ ଶୋଇକି ଏଇସବୁ ରୋଷେଇ ଘର ପରିଷ୍କାର କରୁଥିଲି। ଦେଖନ୍ତୁ, ଡବା ଗୁଡ଼ା ସବୁ ମୁଁ ସାଇଜ୍କି ଏପଟ ସେପଟ ରଖିଦେଉଛି। ଏ ଖରାରେ କରିକି ପୁରା ଏକାଥରେ ଝାଳନାଳ ହେଇଗଲାଣି। ଓହୋ, କି ଶାନ୍ତି! ଏବେ ଦେଖନ୍ତୁ, ପୁରା ଫାଇନାଲି ଡବା ଗୁଡ଼ା ପୁରା ସାଇଜ୍ରେ ରଖିଦେଇଛି, ସୁନ୍ଦର ଲାଗୁଛି। ସବୁ କାମ ଛିଣ୍ଡେଇକି ଶୋଇଲା ବେଳକୁ 5:30 ହେଇଯାଇଥିଲା। ଅଧଘଣ୍ଟା ଘଣ୍ଟା ରେଷ୍ଟ ନେଇକି ଏବେ ଉଠି ଯାଇଛି। 6ଟା ବାଜିଗଲାଣି, ସନ୍ଧ୍ୟା ଦିଆହେବ। ତ ଯାଉଛୁ ଚାହା ଟିକେ ପିଇଦେବୁ। ଚାହା ପିଇକି ଟିକେ ମାର୍କେଟ ଯିବାର ଅଛି, କାହିଁକିନା ଛୁଆମାନଙ୍କର କିଛି କିଣାକିଣି କରିବାର ଅଛି। ଯାଉଛୁ, ଅପାର ମୋର ଟିକେ ମାର୍କେଟ ଯିବୁ। ମାର୍କେଟରୁ ଯାଉଛି, ଦେଖେଇବି ସେଠି ଭିଡ଼ିଓ ଯଦି ପାରିବି ଆପଣମାନଙ୍କୁ ଦେଖେଇବି, ନହେଲେ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଏବେ ଘରେ ସମସ୍ତଙ୍କ ପାଇଁ ରୁଟି ସାରି ଦେଇକି ମାର୍କେଟ ଟିକେ ଯାଉଛୁ। ମାର୍କେଟରୁ ଆସିକି ଆଉ ରୁଟି କରିବା ପାଇଁ ଜମା ବି
ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲାଣି ମାର୍କେଟ ଯିବା ପାଇଁକା। ଏବେ ମାର୍କେଟ ବାହାରିବୁ। ଇଏ ଜମା ଛାଡ଼ୁନି ଆମକୁ, କାନ୍ଦୁଛି, କହୁଛି ମୋତେ ନେଇକି ଯା। ତୁ ଯିବୁ, ତୁ ଯିବୁ, ତୁ ଯିବୁ? ଏ ଜମା ଆମକୁ ଛାଡ଼ୁନି। ମାତ୍ର ଟିଭି ଦେଖୁଛନ୍ତି। ଆଉ ମ୍ୟାଡ଼ାମ୍ ଏଠି, ବଡ଼ ମ୍ୟାଡ଼ାମ୍ ଆମର ବାହାରୁଛନ୍ତି। ଜଲ୍ଦି ଜଲ୍ଦି ରେଡ଼ି ହୁଅ, ଯିବା, ସମୟ ହେଲାଣି। ଫାଇନାଲି ଆମେ ରେଡ଼ି ହେଇସାରିଲାଣୁ, ବାହାରିଲୁ ମାର୍କେଟ। ହାଇ କରିଦେ।
ହାଇ।
ଟଙ୍କାଟା ଦେଖେଇକି ହାଇ। ମା ଛାଣ, ମା ଛାଣ।
ହାଇ।
ଏବେ ଆମେ ଘରୁ ବାହାରି ଆସିଲାଣୁ। ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଅଛୁ। ଆମେ ପାଖାପାଖି ହେଇଗଲାଣୁ ଆମେ ଯୁଆଡ଼େ ଯାଉଛୁ। ମୁଁ ଦେଖେଇବି ଆପର ଭିଡ଼ିଓରେ ଆପଣମାନଙ୍କୁ। ଫାଷ୍ଟ ଆମେ ଏଠିକି ଆସିଯାଇଛୁ ଡ୍ରାଇ ୱାଶ୍ ଦୋକାନକୁ। ଆମର ସବୁ ଲୁଗା ଡ୍ରାଇ ୱାଶ୍ ହେବାକୁ ଦିଆହେଇଥିଲା, ଏଠୁ ନେଇଯାଉଛୁ। ଏବେ ଆମେ ଡ୍ରାଇ ୱାଶ୍ରୁ ଲୁଗା ଆଣି ବର୍ତ୍ତମାନ ଆମେ ସମ୍ରାଟ ଆସିଯାଇଛୁ। ସମ୍ରାଟରୁ ପିଲାମାନଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କିଣା ଚାଲିଛି। ପ୍ୟାଣ୍ଟ ସାର୍ଟ କିଣା ସରିଲା ପରେ ଆମେ ବର୍ତ୍ତମାନ ଟିକେ ପାର୍ଲର ଯିବା। ମୋର ଆଇବ୍ରୋ ସେପ୍ କରିବାର ଅଛି। ମୁଁ ଟିକେ ନାକୁ ପାର୍ଲର ଯାଉଛି। ବର୍ତ୍ତମାନ ପାର୍ଲରରେ ଆସିକି ପହଞ୍ଚି ଯାଇଛୁ। ଅପା ଆଇବ୍ରୋ ସେପ୍ କରିସାରିଲେଣି। ତାଙ୍କୁ କହିଲି କ୍ୟାମେରା ଧରିବାକୁ। ସେ ମୁଁ ଆଇବ୍ରୋ ସେପ୍ କରୁଛି, ସେ ବର୍ତ୍ତମାନ ମୋର କ୍ୟାମେରାମ୍ୟାନ୍ ହେଇକି କ୍ୟାମେରା ଦେଖେଇଛନ୍ତି।
ଆସନ୍ତୁ, ମୁଁ ବର୍ତ୍ତମାନ ମାର୍କେଟରୁ କ'ଣ କ'ଣ ନେଇକି ଆସିଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆସନ୍ତୁ ଦେଖିବା। ମୋ ପୁଅ ପାଇଁ ଦୁଇଟା ଗଞ୍ଜି ଆଣିଛି। ପୁଅ ପାଇଁ ଦୁଇଟା ଗଞ୍ଜି ଆଣିଥିଲି। ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ଖୋଲିଥିଲି, ମୁଁ ଭାଙ୍ଗି ଦେଇଛି। ଗଞ୍ଜି ଦୁଇଟା ଆଣିଛି। ଏଇଟା ନନାଙ୍କର ଆଇଛି ଗୋଟେ ଟି ସାର୍ଟ। ଏଇଟା ଟି ସାର୍ଟ ନୁହେଁ, ଏଇଟା ସରି, ବାନିଆନଟା। ବାନିଆନଟା ନନାଙ୍କ ପାଇଁ ଆସିଛି।
ଆଉ ଗୋଟେ ଏଇଟା ମୋ ପାଇଁ ଆସିଛି। ଏଇଟା ମୋ ପାଇଁ ଆଣିଛି ଯେ ଏଇଟା ମୋତେ ସାଇଜ୍ ହେଉନି। ଭଲ ଲାଗୁଛି ନା? ଏଇଟା ମୁଁ ଆଣିଥିଲି ଡେଲି ୟୁଜ୍ କରିବାକୁ ଯେ ମୋତେ ସାଇଜ୍ ହେଉନି ଏଇଟା। ଆଉ ଏଇଟା ଗୋଟେ ଆଣିଛି। ଏଇଟା ବି ଗୋଟେ ଆଣିଛି। ଦେଖ। ଆଉ କ'ଣ ଏ ପ୍ୟାଣ୍ଟ ଦୁଇଟା ଆଣିଛି। ଏଇଟା ପୁଅର ଦୁଇଟା ହେଇକି ପ୍ୟାଣ୍ଟ, ୱାନ୍ ଥାର୍ଡ଼ ପ୍ୟାଣ୍ଟ ଦୁଇଟା ଆଣିଛି। ଏଇଟା ଗୋଟେ, ଏଇଟା ବି ଗୋଟେ, ଦୁଇଟା ପ୍ୟାଣ୍ଟ। ଆଚ୍ଛା।
କହିଲା, ତୁ କଣ ଦୁଷ୍ଟ ହଉଛୁ? ହୁଁ, ତତେ ମାଦ ହବ।
ତତେ ମାଦ ହବ। ଖାଲି ନଙ୍ଗୁତା, ଖାଲି ନଙ୍ଗୁତା, ଖାଲି ନଙ୍ଗୁତା, ନଙ୍ଗୁତା। ହାତ ଦେଇଦିଅ, ହାତ ଦେଇଦିଅ। ଏଇଟା ନଙ୍ଗୁତା, ଏଇଟା ନଙ୍ଗୁତା, ଏଇଟା ନଙ୍ଗୁତା, ଏଇଟା ନଙ୍ଗୁତା।